ହଁ, 3 ବର୍ଷ ହେଲାଣି ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲା, ଆଜି ଷ୍ଟାର୍ଟ କରିପାରିଲାନି। ଆଜି ୟାର ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ କ'ଣ କେମିତି କହୁଛି, ଆସ ଦେଖିବା କ'ଣଟା ସିଏ କହୁଛି। ମୁଁ ମନେକର କହିଲି କି ଗୁଗଲ୍ ପେ, ଫୋନ୍ ପେ, ପେଟିଏମ୍ ଏସବୁ ତ ନାଇଁ, ପେଟିଏମ୍ ତ ଭାରତର, Google pay, phone pay, Amazon pay ଏସବୁ ଆମେରିକା ପ୍ରଡ଼କ୍ଟ। ଯେମିତିକି ପେପ୍ସି, କୋକାକୋଲା, ମ୍ୟାକଡୋନାଲ୍ଡ, ଷ୍ଟାରବକ୍ସ, ଆମେ ସବୁ ଅଣବ୍ୟବହାର କରିକି ଆମ ଭାରତୀୟ ପ୍ରଡ଼କ୍ଟ ୟୁଜ୍ କରିବା। ଯେମିତିକି ଅମୁଲ କୁଲ, କାମ୍ପା, ଏସବୁ ଇଣ୍ଡିଆନ୍ ପ୍ରଡ଼କ୍ଟ। ଆମେ ଏଥିପାଇଁ କ'ଣ ପାଇଁ ୟୁଜ୍ କରିବା? କାହିଁକି ନା ଆମେରିକା 50% ଟାରିଫ ଆମ ଉପରେ ଲଗାଉଛି। ଆମେ ଯେହେତୁ ରୁଷିଆ ଠାରୁ ଅଏଲ୍ ପରଚେଜ କରୁଛୁ, କାହିଁକି ନା ଆମେ ନିଜ ଦେଶର ନିଜ ହିଁ ପ୍ରଡ଼କ୍ଟ ତିଆରି କରିବା? କାହିଁକିନା ଆମ ୱାର୍ଲଡ଼ରେ ଇଣ୍ଡିଆ ହିଁ ଗୋଟେ କି ୟଙ୍ଗଷ୍ଟର ପପୁଲେସନ୍ ଅଧିକା ଅଛନ୍ତି।
ଇଣ୍ଡିଆ ଯେତେବେଳେ ଯାଏ ଲୋକ ନିଜେ ସଚେତନ ନ ହେଇଛନ୍ତି।
ନାଇଁ, ସେମ୍ ଥିଙ୍ଗ ଚାଇନା କରିଛି। ଚାଇନା ତାର ସେଠି ଫେସବୁକ୍ ବ୍ୟାନ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ବି ବ୍ୟାନ୍।
ତ
ତାର ସିମିଲାର ୱିଚାଟ୍, ହ୍ୱାଟ୍ସଅପ୍ ଆମ ସେମ୍ ଆମ ଇଣ୍ଡିଆ ପାଖରେ ବି ଅଛି। ଆମର କୁ ବାହାରିଥିଲା ହ୍ୱାଟ୍ସଆପ୍ର ରିପ୍ଲେସମେଣ୍ଟ ପାଇଁ, କିନ୍ତୁ ଇଣ୍ଡିଆନ୍ ପପୁଲେସନ୍ ତାକୁ ଆକ୍ସେପ୍ଟ କରିଲେଣି। ପୁଣି ସେ ଆମେରିକା ବ୍ରାଣ୍ଡକୁ ୟୁଜ୍ କରୁଛନ୍ତି।
ପପୁଲେସନ ଆ ଟିକେ ପାଉଛି ଅଧିକ ମାନେ ବେନିଫିଟ୍ସ।
ନାଇଁ, ଏବେ ଟାଇମ୍ ଆସିଛି ଆମ ପାଖରେ ତ ସର୍ବାଧିକ ଇଣ୍ଡିଆ ପ୍ରଡ୍ୟୁସ୍ କରୁଛି 15 ଲକ୍ଷ ଉପରେ ଇଞ୍ଜିନିୟର। ଏତେ ଇନଷ୍ଟିଚ୍ୟୁଟ୍, ଆଇଆଇଟିରେ ଏତେ ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। ଆମେ ଯଦି ନିଜର ଓନ୍ କିଛି ଷ୍ଟାର୍ଟଅପ୍ ନ ତିଆରି କରିବା।
ଆକର୍ଡିଂ ଟୁ ଷ୍ଟଡି,
ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା, ଇଣ୍ଡିଆ।
ବେଷ୍ଟ ଇଣ୍ଟେଲିଜେଣ୍ଟ ପର୍ସନ କୋଉଠୁ?